ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଘରେ ବସି ନିଜ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କାଷ୍ଟ ସାର୍ଟିଫିକେଟଟି ଆପ୍ଲାଏ କରିବେ। କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଏ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ କୁହାଯାଇଛି। ଯଦି ଆପଣମାନେ ପଢ଼ୁଛନ୍ତି କିମ୍ବା କୌଣସି ସ୍କୁଲ କିମ୍ବା କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟଟି ନିହାତି ଦରକାର। ଯଦି ଆପଣମାନେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟଟି ଦରକାର ପଡ଼ିଥାଏ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସିଡ଼ିଓର କୁହାଯାଇଛି, କେମିତି ଆପ୍ଲାଏ କରିବେ, କେମିତି କାଷ୍ଟ ସାର୍ଟିଫିକେଟଟି ଫ୍ରିରେ ପାଇପାରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଦେଖନ୍ତୁ ଏବଂ ଫୁଲ୍ ପ୍ରୋସିଡ଼ିଓର ଜାଣନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, edistrictodisha.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଲଗ୍ଇନ୍ ଲେଖାଯାଇଛି ଏବଂ CSC official user ଲେଖାଯାଇଛି। ଯଦି ଆପଣମାନଙ୍କ ପାଖରେ CSC ID ଥାଏ, ତ ଆପଣମାନେ CSC official ୟୁଜରରେ କ୍ଲିକ୍ କରି ଆପଣମାନେ ଏଠାରେ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କ ପାଖରେ CSC ID ନାହିଁ, ତ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଗୋଟେ ଥ୍ରୀ ବାର ଅଛି, ତ ଆପଣମାନେ ଏଇ ଥ୍ରୀ ବାରରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ରେଜିଷ୍ଟରରେ କ୍ଲିକ୍ କରି ଆପଣମାନେ ରେଜିଷ୍ଟର କରିନିଅନ୍ତୁ। ଦେନ୍ ଆପଣମାନଙ୍କର ID ଏବଂ ପାସୱାର୍ଡ଼ ବନେଇ ନିଅନ୍ତୁ। ତ ମୋର ID ଏବଂ ପାସୱାର୍ଡ଼ ତ ଅଲରେଡ଼ି ଅଛି, ତ ମୁଁ ଲଗ୍ଇନ୍ କରିବି। ତ ଲଗ୍ଇନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଠାରେ ଗୋଟେ ଆପଣମାନଙ୍କୁ ID ଦେବା ପାଇଁ ପଡ଼ିବ। ଏଠାରେ ଆପଣମାନେ ID ଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଗୋଟେ ପାସୱାର୍ଡ଼, ତ ଆପଣମାନେ ଯେଉଁ ପାସୱାର୍ଡ଼ ବନେଇଥିଲେ ଏଠାରେ ସେଇ ପାସୱାର୍ଡ଼ଟି ଦିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖାଯାଇଛି କ୍ୟାପଚା। ତ ଆପଣମାନେ ଭଲ ଭାବେ କ୍ୟାପଚାଟି ଫିଲ୍ଅପ୍ କରନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲଗ୍ଇନ୍ ଲେଖାଯାଇଛି, ତ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, menu, manage profile, apply for service। ତ ଏଇ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, view available service, view all available service। ତ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସର୍ଭିସ ପ୍ଲସ୍ରେ ଯେତେ ସବୁ ସର୍ଭିସ୍ ଅଛି ଏଠାରେ ଆପଣମାନଙ୍କୁ ଶୋ କରିବ। ତ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ତ ଏଠାରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ବକ୍ସ ଅଛି। ଏଇ ସର୍ଚ୍ଚ ବକ୍ସରେ ଆପଣମାନେ କାଷ୍ଟ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଫାଷ୍ଟ ସିରିଏଲ ନମ୍ବର ଆସିବ କାଷ୍ଟ ସାର୍ଟିଫିକେଟ୍। ତ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ତ ଏଇ କାଷ୍ଟ ସାର୍ଟିଫିକେଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଆପ୍ଲିକେସନ ଫର୍ମ ଆସିଯିବ। ତ ଏଠାରେ ଆପଣମାନଙ୍କୁ ଆପ୍ଲିକେସନ ଫର୍ମରେ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣମାନଙ୍କୁ ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସଲ୍ୟୁଟେସନ ଜାଗାରେ ଆପଣ ପ୍ଲିଜ୍ ସିଲେକ୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯାହାର ବି ଆପ୍ଲାଏ କରୁଛନ୍ତି, ମିସ୍, ମିସେସ୍ କିମ୍ବା ଶ୍ରୀମତୀ, ତ ଯାହାର ଆପ୍ଲାଏ କରୁଛନ୍ତି ଆପଣମାନେ ସେଠାରେ ଆପଣମାନଙ୍କର ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍। ତ ଆପଣ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କ ନାଁଟି ଏଠାରେ ଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଜେଣ୍ଡର, ତ ଆପଣମାନେ ଜେଣ୍ଡର ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ମ୍ୟାରିଟାଲ ଷ୍ଟାଟସ୍, ତ ଯଦି ମ୍ୟାରେଜ୍ କରିଛନ୍ତି, ଯାହାର ବି ଆପଣ ଆପ୍ଲାଏ କରୁଛନ୍ତି, ସେ ମ୍ୟାରେଡ୍ କି ଅନମ୍ୟାରେଡ୍ ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଏଜ୍, ତ ଆପଣମାନେ ଆପଣମାନଙ୍କ ଯାହାର ଆପ୍ଲାଏ କରୁଛନ୍ତି ତାଙ୍କ ଆଧାର କାର୍ଡ଼ରେ ଭଲ ଭାବେ ଏଜ୍ଟି କାଲକୁଲେଟ୍ କରି ଦେଇପାରିବେ। ତ ଯେତିକି ଏଜ୍ ହେଇଥିବ ଆପଣ ଏଜ୍ ଦିଅନ୍ତୁ। ଦେନ୍ ରିଲିଜନ୍ସ, ଆପଣ ହିନ୍ଦୁ, ମୁସଲିମ ଯାହା ବି ହେଇଥିବ ଆପଣମାନେ ଆପଣମାନଙ୍କର ରିଲିଜନ୍ସ ଚୁଜ୍ କରିନିଅନ୍ତୁ। ଦେନ୍ ଆଧାର ନମ୍ବର, ତ ଏଠାରେ ଆପଣମାନେ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କ ଆଧାର ନମ୍ବରଟି ଦିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ପ୍ୟାରେଣ୍ଟ ଡିଟେଲ୍ସ, ତ ଏଠାରେ ତାଙ୍କ ବାପା ନାଁ ଦେବା ପାଇଁ ପଡ଼ିବ ଯାହାର। ଦେନ୍ ଏଠାରେ ଦେଖନ୍ତୁ ମଦର୍ସ ନେମ୍, ତାଙ୍କ ମାଆଙ୍କ ନାଁ ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ମୋବାଇଲ ନମ୍ବର, ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେନ୍ ଇମେଲ୍ ID, ଗୋଟେ ଭ୍ୟାଲିଡ୍ ଇମେଲ୍ ID ଦେଇଦିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ପ୍ରେଜେଣ୍ଟ ଆଡ୍ରେସ୍, ତ ଏଠାରେ ଆପଣମାନେ ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯାହାର ବି ଆପଣ ଆପ୍ଲାଏ କରୁଛନ୍ତି ତାଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଦେଇଦିଅନ୍ତୁ। ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ପ୍ରଥମେ ଆପଣମାନେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ତାଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଦେନ୍ ଆପଣମାନେ ତାଙ୍କର ସବ୍ ଡିଭିଜନ ଚୁଜ୍ କରିନିଅନ୍ତୁ। ଦେନ୍ ତାଙ୍କର ତହସିଲଟି ଚୁଜ୍ କରିନିଅନ୍ତୁ। ଦେନ୍ ଭିଲେଜ, ତ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଯାହାର ବି ଆପ୍ଲାଏ କରିଛନ୍ତି ତାଙ୍କ ଭିଲେଜଟି ଚୁଜ୍ କରିନିଅନ୍ତୁ। ଯଦି ଏଇ ଲିଷ୍ଟରେ ତାଙ୍କର ଭିଲେଜଟି ଶୋ ନ କରେ, ତ ଆପଣମାନେ ଦେଖନ୍ତୁ ଭିଲେଜ not in list, ଏଇ ତଳେ ଗୋଟେ ଚେକ୍ ବକ୍ସ ଅଛି, ଆପଣ ସେଇ ଚେକ୍ ବକ୍ସରେ କ୍ଲିକ୍ କରି ତାଙ୍କ ଭିଲେଜ ନାଁଟି ଏଠାରେ ଟାଇପ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ହାଉସ୍ ନମ୍ବର, ଷ୍ଟ୍ରିଟ୍ ନେମ୍, ତ ଆପଣ ଦେଇପାରିବେ। ଦେନ୍ ଏଠାରେ ପୋଷ୍ଟ ଅଫିସ୍, ଆପଣମାନେ ପୋଷ୍ଟ ଅଫିସ୍ ନାଁଟି ଦେଇଦିଅନ୍ତୁ। ଦେନ୍ ଏଠାରେ ପୋଲିସ ଷ୍ଟେସନ, ତାଙ୍କର ପୋଲିସ ଷ୍ଟେସନଟି ଦେଇଦିଅନ୍ତୁ। ଦେନ୍ ତାଙ୍କର ଏରିଆ ପିନ୍କୋଡ଼୍ ନମ୍ବରଟି ଦେଇଦିଅନ୍ତୁ।
ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ସବମିଟର ଡିଟେଲ୍ସ। ତ ଏଠାରେ ଆପଣମାନେ "Is submitter is same as applicant?" ତ ଯିଏ ବି ଆପ୍ଲାଏ କରୁଛନ୍ତି ସେ ନିଜର, ତ ଏଠାରେ ଆପଣମାନେ ୟେସ୍ରେ ରଖନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଆପ୍ଲିକାଣ୍ଟ ଫଟୋ। ତ ଆପଣ ଯାହାର ବି ଆପ୍ଲାଏ କରୁଛନ୍ତି, ତାଙ୍କର ଗୋଟେ ହାଫ୍ ଫଟୋ ଏଠାରେ ଦେବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ଯାହାର ବି ଆପ୍ଲାଏ କରୁଛନ୍ତି, ତାଙ୍କର ଗୋଟେ ହାଫ୍ ଫଟୋ ଏଠାରେ ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ପର୍ପଜ୍। ତ ଆପଣ କେଉଁଥିପାଇଁ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଏଠାରେ ତାହାର ଡିଟେଲ୍ସ ଦେଇଦିଅନ୍ତୁ, ଆପଣ ଆପ୍ଲାଏ କରୁଛନ୍ତି। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍। ତ ପରମାନେଣ୍ଟ ଆଡ୍ରେସ୍ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଲେଖା ହେଇଛି ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ଆପଣମାନେ ୟେସ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଅଟୋମେଟିକାଲି ସବୁ କିଛି ଫିଲ୍ଅପ୍ ହେଇଯିବ। ଦେନ୍ ଏଠାରେ ଆପଣମାନେ ଦେଖନ୍ତୁ ଭିଲେଜ not list, ଆପଣମାନେ ସେଇ କ୍ଲିକ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣମାନେ ଭିଲେଜଟି ଏଠାରେ ଦେଇଦିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ଏଠାରେ ଲ୍ୟାଣ୍ଡ ରେକର୍ଡ ଡିଟେଲ୍ସ। ତ ଏଠାରେ ଆପଣମାନଙ୍କ ଜମି ପଟ୍ଟାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆପଣମାନେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ଜମି ପଟ୍ଟାର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆପଣମାନେ ପାଖରେ ଜମି ପଟ୍ଟାଟି ରଖିଥିବେ। ଦେନ୍ ଏଠାରେ ଦେଖନ୍ତୁ is RO ପ୍ରଡ୍ୟୁସରେ ଆପଣମାନେ ୟେସ୍ରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ସବ୍ ଡିଭିଜନ, ଆପଣମାନେ ସବ୍ ଡିଭିଜନଟି ଚୁଜ୍ କରିନିଅନ୍ତୁ। ଦେନ୍ ତହସିଲ, ଆପଣମାନଙ୍କର ତହସିଲଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଭିଲେଜ। ତ ସେଇ ସେମ୍, ଯଦି ଆପଣମାନଙ୍କର ଭିଲେଜ ଲିଷ୍ଟରେ ଯଦି ନ ଆସେ, ତ ଆପଣମାନେ ସେଇ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣମାନଙ୍କର ଭିଲେଜଟି ଦେଇଦିଅନ୍ତୁ, ଟାଇପ୍ କରିନିଅନ୍ତୁ। ଦେନ୍ ଏଠାରେ ପୋଲିସ ଷ୍ଟେସନ। ଦେନ୍ ଏଠାରେ ଦେଖନ୍ତୁ ରେକର୍ଡ ଟେନେଣ୍ଟ। ତ ଯାହା ନାଁରେ ଜମିଟି ଅଛି, ଆପଣ ଏଠାରେ ତାଙ୍କ ନାଁଟି ଏଠାରେ ଦେଇଦିଅନ୍ତୁ। ତ ରେକର୍ଡ ଟେନେଣ୍ଟ ଦେଖନ୍ତୁ ଲ୍ୟାଣ୍ଡ ଓନର। ତ ଯାହା ନାଁରେ ଆପଣମାନଙ୍କର ଜମି ପଟ୍ଟାଟି, ଏଠାରେ ତାଙ୍କ ନାଁଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ରିଲେସନ୍। ତ ଯିଏ ଆପ୍ଲାଏ କରୁଛନ୍ତି ଏବଂ ଯାହା ନାଁରେ ଜମି ଅଛି, ସିଏ ତାଙ୍କର ରିଲେସନରେ କ'ଣ ହେବ, ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଏଠାରେ ମୋର ଫାଦର ହେବ, ତ ମୁଁ ଫାଦର ଦେଲି। ତ ଆପଣମାନଙ୍କର ଯାହା ବି ହେବ, ଆପଣମାନେ ଏଠାରେ ଦେଇପାରିବେ। ଦେନ୍ ଏଠାରେ ଦେଖନ୍ତୁ ଖାତା ନମ୍ବର। ତ ଆପଣମାନଙ୍କୁ ସେଇ ଜମିର ଖାତା ନମ୍ବର ବା କ୍ରମିକ ନମ୍ବର, ଏଠାରେ ଖତିଆନ ନମ୍ବର ବା କ୍ରମିକ ନମ୍ବର ଦେବା ପାଇଁ ପଡ଼ିବ। ତ ଆପଣମାନେ ଭଲ ଭାବେ ଆପଣମାନଙ୍କର ଜମି ପଟ୍ଟାରେ ଖତିଆନ ନମ୍ବରଟି ଦେଇଦିଅନ୍ତୁ ବା ଖାତା ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ଏଠାରେ କାଷ୍ଟ ଡିଟେଲ୍ସ। ତ ଆପଣମାନେ ଏଇ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣମାନଙ୍କର କାଷ୍ଟ ଏଠାରେ ଭଲ ଭାବେ ଚୁଜ୍ କରିନିଅନ୍ତୁ। ଯଦି ଆପଣମାନଙ୍କର କାଷ୍ଟଟି ଆପଣମାନେ ଜାଣିପାରୁନାହାନ୍ତି, ତ ଆପଣମାନଙ୍କର ଜମି ପଟ୍ଟା କିମ୍ବା ଦଲିଲରେ ଆପଣମାନଙ୍କର କାଷ୍ଟ ଲେଖାଯାଇଥାଏ, ତ ଆପଣମାନେ ସେଠାରେ ଭଲ ଭାବେ ଚେକ୍ କରିନିଅନ୍ତୁ। ଦେନ୍ ଏଠାରେ ଆପଣମାନଙ୍କର କାଷ୍ଟ ଏଠାରେ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣମାନେ ଦେଖନ୍ତୁ ଡିକ୍ଲାରେସନ୍ ଫର୍ମ ଅଛି ଗୋଟେ। ତ ଏଇ ଡିକ୍ଲାରେସନ୍ ଫର୍ମରେ ଦେଖନ୍ତୁ ଗୋଟେ ଚେକ୍ ବକ୍ସ ଅଛି। ପ୍ରଥମେ ଆପଣମାନେ I ଏଗ୍ରିରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ପ୍ଲେସ୍। ତ ଆପଣ ଯେଉଁ ଜାଗାରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତ ସେଇ ଜାଗାର ନାଁଟି ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ଭିଲେଜ ନେମ୍ କିମ୍ବା ଏଟ୍ ପୋଷ୍ଟ ଯାହା ବି ଆପଣମାନେ ଦେଇପାରିବେ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ଏଠାରେ ଲେଖା ହେଇଛି ୱାର୍ଡ ଭେରିଫିକେସନ୍। ତ ଗୋଟେ ଏଠାରେ ନମ୍ବର ଥିବ, ତ ଆପଣମାନେ ଭଲ ଭାବେ ଦେଖି ତଳେ ସେଇ ୱାର୍ଡଟିକୁ ଆପଣମାନେ ଭଲ ଭାବେ ଦେଇଦିଅନ୍ତୁ। ଦେନ୍ ଦେଖନ୍ତୁ ଏଠାରେ ସବମିଟ୍ ଲେଖା ହେଇଛି। ତ ଆପଣମାନେ ଦେଇଥିବା ଡିଟେଲ୍ସ ଭଲ ଭାବେ ସବୁ କିଛି ଚେକ୍ କରିନିଅନ୍ତୁ। ଦେଇଥିବା ଡିଟେଲ୍ସ ସବୁ କିଛି ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଡିଟେଲ୍ସ ସବୁ କିଛି ଠିକ୍ ଅଛି, ଭଲ ଭାବେ ଥରେ ଚେକ୍ କରିନେବେ। ଦେନ୍ ଏଠାରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ ଗୋଟେ ପ୍ରୋସେସିଂ ନେବ, କିଛି ଟାଇମ୍ ଆପଣ ୱେଟ୍ କରନ୍ତୁ। ୱେଟ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଆପଣ ଦେଇଥିବା ଡିଟେଲ୍ସ ସବୁ କିଛି ଏଠାରେ ଶୋ କରିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଦେଇଥିବା ଡିଟେଲ୍ସ ଠିକ୍ ଅଛି, ତ ଆପଣମାନେ ଆଟାଚ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଦେଇଥିବା ଡିଟେଲ୍ସ କିଛି ଭୁଲ ଅଛି, ତ ଆପଣ ଏଡିଟ୍ରେ ଯାଇ ଆପଣମାନଙ୍କର ଯେଉଁଟା ଭୁଲ ଅଛି, ଡିଟେଲ୍ସ ଇନଫର୍ମେସନ୍ ଯଦି ଭୁଲ ଅଛି, ସେଠାରେ ଆପଣ ଏଡିଟ୍ କରିପାରିବେ। ଯଦି ଆପଣମାନେ ନେକ୍ସଟ ପୁଣି ଥରେ ଆପଣମାନେ ଆପ୍ଲାଏ କରିବା ପାଇଁ, ପ୍ରଥମରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ କ୍ୟାନସେଲରେ କ୍ଲିକ୍ କରି ଆପଣମାନେ ପୁଣି ଥରେ ପ୍ରଥମରୁ ଆପଣ ଆପ୍ଲାଏ କରିପାରିବେ। ତ ମୋର ଦେଇଥିବା ଡିଟେଲ୍ସ ସବୁ କିଛି ଠିକ୍ ଅଛି, ତ ସେଥିପାଇଁ ମୁଁ ଆଟାଚ୍ରେ କ୍ଲିକ୍ କଲି। ଆଟାଚ୍ରେ କ୍ଲିକ୍ କଲା ପରେ କିଛି ଟାଇମ୍ ୱେଟ୍ କରନ୍ତୁ। ଦେନ୍ ଆପଣମାନଙ୍କ ପାଖରେ ନେକ୍ସଟ ପେଜ୍ଟି ଶୋ କରିବ। ଦେନ୍ ଏଠାରେ ଆପଣମାନେ ଦେଖନ୍ତୁ ଆପଣମାନଙ୍କୁ କିଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ ଡକ୍ୟୁମେଣ୍ଟ ଟୁ ବି ଆଟାଚ୍। ତ ଆପଣମାନେ ଏଇ ସିଲେକ୍ଟରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣମାନେ କ'ଣ ଦେବେ? ତ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ଦେଇପାରିବେ, କପି ଅଫ୍ ସାଟିସ୍ଫାଇ ଇସ୍ୟୁ ଦେଇପାରିବେ, ସେଲ୍ଫ ଡିକ୍ଲାରେସନ୍ ଦେଇପାରିବେ, ତ ଆପଣ ଆଧାର କାର୍ଡ଼ ଦେଇପାରିବେ, ଲ୍ୟାଣ୍ଡ ପାସବୁକ୍ ଦେଇପାରିବେ, ସବୁ କିଛି ଦେଇପାରିବେ। ତ ମୁଁ ଏଠାରେ କ'ଣ କରିବି? ତ ଆପଣମାନଙ୍କର ଯେଉଁଟା ଚଏସ୍ ଆପଣ ଏଠାରେ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠାରେ କପି ଅଫ୍ ଆର୍ଓରେ କ୍ଲିକ୍ କରୁଛି, କପି ଅଫ୍ RO satisfy copy ଦେଉଛି। ଦେନ୍ ଏଠାରେ ଦେଖନ୍ତୁ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଜମି ପଟ୍ଟା ଏବଂ ପାଉତି ଏବଂ ଆଧାର କାର୍ଡ଼ ଗୋଟିଏ PDF ବନେଇ ରଖିଥିବେ, ସେଇ PDFଟି ଏଠାରେ ଅପଲୋଡ଼ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ମୋର ଅପଲୋଡ଼ ସକ୍ସେସଫୁଲ୍ ହେଇଯାଇଛି। ଦେନ୍ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ଏଠାରେ ଅଦର ଡିଟେଲ୍ସ ଲେଖାଯାଇଛି। ରେଡ୍ କଲର୍ରେ ଯେଉଁଟା ଅଛି, ସେଟା ମ୍ୟାଣ୍ଡେଟରୀ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ସେମିତି ଦେଇଦିଅନ୍ତୁ। ଦେନ୍ ଦେଖନ୍ତୁ ଏଠାରେ ଗୋଟେ ଆପଣମାନଙ୍କୁ ଗୋଟେ ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଟା ପ୍ରଥମରେ ଆପଣମାନେ ଆଧାର କାର୍ଡ଼ଟି ଅପଲୋଡ଼ କରନ୍ତୁ। ଦେନ୍ ଏଠାରେ ଆଧାର କାର୍ଡ଼ ଲେଖନ୍ତୁ। ଦେନ୍ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ସେଇ ଆଧାର କାର୍ଡ଼ଟି ଏଠାରେ ଅପଲୋଡ଼ କରିଦିଅନ୍ତୁ। ଦେନ୍ ଦେଖନ୍ତୁ ତ ଆପଣମାନଙ୍କୁ ଯାହା ବି ଆପଣ ଦେଇପାରିବେ, ଏଠାରେ ସବୁ କିଛି ଡକ୍ୟୁମେଣ୍ଟ ଅଛି, ଆପଣ ସବୁ କିଛି ଦେଲେ ବି ହେବ, କିଛି ନଦେଲେ, କିନ୍ତୁ ଯେଉଁଟା ଷ୍ଟାର ମାର୍କ ଅଛି ରେଡ୍ କଲର୍ରେ, ସେଇଟା ଆପଣମାନଙ୍କୁ ମ୍ୟାଣ୍ଡେଟରୀ, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ ଅଲରେଡ଼ି ଦୁଇଟା, ଗୋଟେରେ ଆଧାର କାର୍ଡ଼ ଆଉ ଗୋଟେରେ ଜମି ପଟ୍ଟା ଏବଂ ପାଉତି ଏବଂ ଆଧାର କାର୍ଡ଼ ଅପଲୋଡ଼ କରିସାରିଛି। ଦେନ୍ ନେକ୍ସଟ ତଳକୁ ଦେଖନ୍ତୁ, ଏଠି ଗୋଟେ ଷ୍ଟାର ମାର୍କ ଅଛି, ଆପଣମାନେ ମ୍ୟାଣ୍ଡେଟରୀ ଦେଖାଇଛି ସାଇଟ୍କୁ। ତ ଏଠାରେ ବି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ copy of finally process statement ଆର, ତ ଏଠାରେ ବି ସେଇ ଆପଣମାନଙ୍କୁ ଜମି ପଟ୍ଟା, ପାଉତି ଏବଂ ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ PDF ବନେଇ ରଖିଥିବେ। ତ ଦେନ୍ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ସେଇ ଜମି ପଟ୍ଟା, ପାଉତି ଏବଂ ଆଧାର କାର୍ଡ଼ ଏଠାରେ ଅପଲୋଡ଼ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ସେଭ୍ ଲେଖା ହେଇଛି, ତ ଆପଣମାନେ ଏଇ ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଲିଷ୍ଟ। ତ ଆପଣମାନେ ଯେଉଁ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କଲେ, ଏଠାରେ ଆପଣମାନେ ଶୋ କରିବେ। ଦେଖନ୍ତୁ, ପ୍ରଥମ ମୁଁ ଦେଇଥିଲି ଆଧାର କାର୍ଡ଼। ତ ଏଠାରେ ଦେଖନ୍ତୁ, ସେ ଆଧାର କାର୍ଡ଼ରେ କ୍ଲିକ୍ କରନ୍ତୁ। ଏଠାରେ ଆଧାର କାର୍ଡ଼ଟି ଶୋ କରିବ, ଆପଣମାନେ ଭଲ ଭାବେ ଚେକ୍ କରିନେବେ। ଦେନ୍ ଏଠାରେ କପି ଅଫ୍ ସାଟିସ୍ଫାଇ ଇସ୍ୟୁ, ତ ଆପଣମାନେ ସେଠାରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ଦେଖନ୍ତୁ, ଜମି ପଟ୍ଟା, ପାଉତି ଏବଂ ଆଧାର କାର୍ଡ଼ଟି ଶୋ କରିବ। ଆପଣମାନେ ଭଲ ଭାବେ ଚେକ୍ କରିଥିବେ। ଆପଣ ଯେଉଁ ଡକ୍ୟୁମେଣ୍ଟ ଦେଇଥିବେ, ଏଠାରେ ଶୋ କରିବେ। ସେଇ ଡକ୍ୟୁମେଣ୍ଟ ଠିକ୍ ଅଛି କି ଭୁଲ ଅଛି, ଆପଣମାନେ ଏଠାରେ ଚେକ୍ କରିନେବେ। ଦେନ୍ ଏଠାରେ କ୍ୟାନସଲ୍ କରିନିଅନ୍ତୁ। ଦେନ୍ ଏଠାରେ ବି ଯେଉଁ ଡକ୍ୟୁମେଣ୍ଟ ଦେଇଥିବେ, ଏଠାରେ କ୍ଲିକ୍ କରନ୍ତୁ। ଦେନ୍ ସେଇ ଡକ୍ୟୁମେଣ୍ଟଟି ଆପଣମାନଙ୍କ ପାଖରେ ଶୋ କରିବ। ଦେନ୍ ଆପଣମାନେ ଚେକ୍ କରିନେବେ ଯେ ଦେଇଥିବା ଡକ୍ୟୁମେଣ୍ଟ ଠିକ୍ ଅଛି କି ନାହିଁ। ଦେନ୍ ଏଠାରେ କ୍ୟାନସଲ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ସବମିଟ୍ ଲେଖାଯାଇଛି, ତ ଫାଇନାଲ୍ ସବମିଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଶୋ କରିବ। ଦେନ୍ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଡେଟ୍, ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଛନ୍ତି ସେ ଡେଟ୍ ଏଠାରେ ମେନସନ୍ ହେଇଯିବ ଏବଂ ଯେଉଁ ଡେଟ୍ରେ ଆପଣ କାଷ୍ଟ ସାର୍ଟିଫିକେଟ୍ଟି ପାଇପାରିବେ, ସେଇ ଡେଟ୍ଟି ଏଠାରେ ମେନସନ୍ କରିବ। ତ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ଏଠାରେ ଅଲରେଡ଼ି ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ଦେନ୍ ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଏଠାରେ ଶୋ କରୁଛି। ତ ଆପଣମାନେ କ'ଣ କରିବେ ନା, ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ପ୍ରିଣ୍ଟ ବାହାର କରିନିଅନ୍ତୁ।